ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ଇଚ୍ଛା ଅନୁସାରେ ଜୀବନସାଥୀ ପାଇବାକୁ ହେଲେ ଗଣେଶ ଚତୁର୍ଥୀ ଦିନ କରନ୍ତୁ ଏହି ତିନି ଗୋଟି ସହଜ ଉପାୟ। ଦୁନିଆରେ ପ୍ରତ୍ୟେକ ଲୋକ ନିଜ ଜୀବନସାଥୀ ନିଜ ପସନ୍ଦ ଅନୁସାରେ ବାଛିଥାନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେ ଯଦି ଜୀବନସାଥୀ ପାଇଥାନ୍ତି ତ ତାଙ୍କ ଜୀବନ ଅତି ସରଳ ହୋଇଥାଏ। ଆପଣଙ୍କର ସୁଖମୟରେ ତ ଅନେକ ଲୋକେ ଆସିଥାନ୍ତି, କିନ୍ତୁ ଦୁଃଖ ସମୟରେ କିଏ ଆସିବ? ବିବାହ ଏକ ବଡ଼ ଦାୟିତ୍ୱ ପୂର୍ବ ସମ୍ପର୍କ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନସାଥୀଙ୍କ ଠାରୁ ଅଲଗା ଅପେକ୍ଷା କରିଥାନ୍ତି। ଏହି କଥାକୁ ଧ୍ୟାନରେ ରଖି ଆଜି ଗଣେଶ ଚତୁର୍ଥୀର ଏହି ଦୁର୍ଲଭ ସଂଯୋଗରେ ମୁଁ କିଛି ପୂଜାବିଧି ସମ୍ପର୍କରେ କହିବି। ଆପଣ ତ ନିଶ୍ଚିନ୍ତ ଜାଣିଥିବେ, ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭରୁ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ତାପରେ ହିଁ ସବୁ ଶୁଭ କାମ କରାହୋଇଥାଏ। ତେବେ ଯଦି ଭଗବାନ ଗଣେଶଙ୍କର ଆଶୀର୍ବାଦ ଥିବ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ତେବେ ପ୍ରଥମ ଉପାୟ, ଗଣେଶ ଚତୁର୍ଥୀ ଦିନ ଗଣେଶ ମନ୍ଦିର ଯାଇ ସେଠାରେ 5 ପ୍ରକାର ଫଳର ପ୍ରସାଦ ଅର୍ପଣ କରନ୍ତୁ ଏବଂ ଏହାପରେ ଏହି ପ୍ରସାଦ ହାତୀକୁ ଖାଇବାକୁ ଦିଅନ୍ତୁ। ଏହାପରେ ଏହି ପ୍ରସାଦକୁ ଉକ୍ତ ବ୍ୟକ୍ତି ଯାହାକୁ ଆପଣ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ପ୍ରସାଦ ରୂପରେ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ସେ ଆପଣଙ୍କର ଜୀବନସାଥୀ ହେବେ। ଗଣେଶ ଚତୁର୍ଥୀ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରି ସାରି ଅଶ୍ୱତ୍ଥ ବୃକ୍ଷର ପତ୍ର ଆଣନ୍ତୁ। ଧ୍ୟାନ ରଖିବେ କି ଶୁଖିଲା ପତ୍ର ଯେପରି ହୋଇନଥିବ। ଏକ ପତ୍ରରେ ଆପଣ ନିଜ ନାମ ଲେଖିବେ, ଅନ୍ୟ ପତ୍ରରେ ଭଗବାନ ଗଣେଶଙ୍କର ନାମ ଲେଖିବେ। ଏହାପରେ ଆପଣ ଏକ କଳା ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଏହାକୁ ସେହି ବୃକ୍ଷରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣ ଯାହା ଚାହିଁବେ ଆପଣଙ୍କର କିଛି ଦିନ ଭିତରେ ସେହି କାର୍ଯ୍ୟ ସମ୍ପନ୍ନ ହେବ। 3 ନମ୍ବର ଉପାୟ, ଏହି ଉପାୟ ଆପଣ ଗଣେଶ ଚତୁର୍ଥୀ ଦିନ ଯେତେବେଳେ ହେଲେ କରିପାରିବେ। ଏହି ଉପାୟ କରିଲେ ଆପଣ ଆପଣଙ୍କ ଜୀବନସାଥୀଙ୍କ ଘରକୁ ଯିବା ପୂର୍ବରୁ ଆପଣ ଏହି ଉପାୟ କରିଲେ ବି ଫଳ ମିଳିବ। ଯେଉଁଦିନ ବିବାହ ପ୍ରସ୍ତାବ ନେଇ କେହି ଆପଣଙ୍କ ଘରକୁ ଆସନ୍ତି, ତ ଆପଣ ଭଗବାନ ଗଣେଶଙ୍କ ପାଖରେ ଲାଲ ଗୋଲାପ ଅର୍ପଣ କରନ୍ତୁ। ଏହି ଫୁଲକୁ ଆପଣ ଘରେ ଭଗବାନ ଗଣେଶଙ୍କ ପାଖରେ ନହେଲେ ମନ୍ଦିରରେ ବି ଅର୍ପଣ କରିପାରିବେ। ପୂଜା କରିବା ପରେ ଏହି ଫୁଲକୁ ନିଜ ପାଖରେ ରଖନ୍ତୁ। ଦେଖିବେ, ଆପଣଙ୍କ ମନ ମୁତାବକ ଜୀବନସାଥୀ ହୋଇଥିଲେ ଆପଣଙ୍କ ବିବାହ ସେହିଠାରେ ହିଁ ହେବ। ଜାଣିଲେ ତ, ନିଜ ଇଚ୍ଛା ଅନୁସାରେ ଜୀବନସାଥୀ ପାଇବାକୁ ହେଲେ କରନ୍ତୁ ଭଗବାନ ଗଣେଶଙ୍କର ଏହି ତିନି ଗୋଟି ସହଜ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।